ନମସ୍କାର, ଜୟ ଜଗନ୍ନାଥ। ଘରେ ଯଦି କିଛି ପରିବା ନାହିଁ, ଖାଲି ଆଳୁ ହିଁ ଅଛି ଆଣ୍ଡ ଆପଣ କିଛି ଟେଷ୍ଟି ଖାଇବାକୁ ଚାହୁଁଛନ୍ତି, ଦେନ୍ ଆଜିର ଏଇ ରେସିପି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। Welcome back to my channel. Let's start the recipe. ତ ଏଇ ରେସିପି ପାଇଁ ଆଳୁ ତ ନିଶ୍ଚୟ ଜରୁରୀ। ମୁଁ ଚାରୋଟି ଆଳୁକୁ ଭଲସେ ଚୋପା ଛଡ଼େଇ ଧୋଇ ଆଣିଛି। ଦେନ୍ ଗୋଟେ ଗ୍ରେଟରରେ ଗ୍ରେଟ୍ କରି ନେଉଛି। ଦେଖନ୍ତୁ, ଠିକ୍ ଏମିତି ଗ୍ରେଟ୍ କରିସାରିଲା ପରେ ଆକୁ ପାଣିରେ ପକାଇ ନିଅନ୍ତୁ, ନାହିଁ ତ କଳା ପଡ଼ିଯିବ। ଦେନ୍ ଏହି ରେସିପି ପାଇଁ ମୁଁ ମୁଗ ଡାଲିକୁ ଗୋଟେ ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଦେଖନ୍ତୁ, ଏବେ ୟାକୁ 2ରୁ 3 ଥର ଭଲସେ ଧୋଇ ନେଇଛି। ଏବେ ୟାକୁ ମୁଁ ଆଉ ଗୋଟେ ବାଉଲକୁ ଛାଣି ନେଉଛି। ଆପଣ ଚାହିଁଲେ ମସୁର ଡାଲି କିମ୍ବା ହରଡ଼ ଡାଲି ବି ନେଇପାରନ୍ତି, ସରି, ବୁଟ ଡାଲି ବି ନେଇପାରନ୍ତି। ଏବେ ମୁଁ ଡାଲିକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ପାଣି ବିଲକୁଲ ବି ଦେବେନି। ଗୋଟେ ଚାମଚ ଦରକାର ହେଲେ ନିଅନ୍ତୁ, ବେଶୀ ନାହିଁ। କାଠୁଆ କରି ବାଟି ଆଣିବେ। 3ରୁ 4ଟି କଞ୍ଚା ଲଙ୍କା ମୁଁ ନେଇଛି, ଛୋଟ ଖଣ୍ଡେ ଅଦା ମିଶାଇ ମୁଁ ଆକୁ ଏମିତି ଠିକ୍ ଏମିତି ବାଟି ଆଣିଲି। ଦେଖନ୍ତୁ ଏହାର କନସିଷ୍ଟେନ୍ସି, ବିଲକୁଲ ପାଣିଆ କରିବେନି, ଏମିତି କାଠୁଆ କାଠୁଆ ହିଁ ବାଟିକି ଆଣିବେ। ଏବେ ଆମେ ଗ୍ରେଟ୍ କରି ରଖିଥିବା ଆଳୁକୁ ପାଣିରୁ ଭଲସେ ଚିପୁଡ଼ିକି ନେଇ ଆସିବା ଆଣ୍ଡ ଏଇ ଡାଲି ବଟାରେ ଆଡ଼୍ କରିନେବା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ please and like, share, subscribe ନିଶ୍ଚୟ କରିବେ। ବେଲ୍ ବଟନ୍କୁ ପ୍ରେସ୍ କରିବେ, ମୋର ସବୁତକ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନିଅନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ବ୍ୟାଟରକୁ ଭଲସେ ଗୋଳେଇ ନିଅନ୍ତୁ। Batter ready. ଏବେ ଇନଗ୍ରିଡ଼ିଏଣ୍ଟ: ଟମାଟର 2ଟି, ରସୁଣ, ଅଦା 1ରୁ 2 ଇଞ୍ଚ, 2ଟି ପିଆଜକୁ ମୁଁ ପତଳା ପତଳା ପିସେସ୍ରେ କାଟି ନେଇଛି। ଏବେ ଅଦା, ରସୁଣ, ପିଆଜ, ଗୋଟେ ପିଆଜ ଆଣ୍ଡ 2ଟି ଟମାଟର ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣନ୍ତୁ। ମସଲା ରେଡ଼ି। ଏବେ ଗୋଟେ ପ୍ୟାନ୍ ବସାନ୍ତୁ। ଏଥିରେ 2 ଚାମଚ ତେଲ ନିଅନ୍ତୁ, ରିଫାଇଣ୍ଡ ଅଏଲ୍। ଏବେ ଆମେ ବ୍ୟାଟରକୁ ଏଥିରେ ଦେବା ଆଣ୍ଡ ଗୋଟେ ପିଠା ପ୍ରସ୍ତୁତ କରିବା। ଆଳୁ ଆଉ ଡାଲିର ବ୍ୟାଟର ଯେଉଁ ଆମେ ପ୍ରିପେୟାର କରିଥିଲେ, ବାସ୍ ଦେଖନ୍ତୁ ଏମିତି ହିଁ ନେବେ। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ବରା କରିକି ବି ନେଇପାରନ୍ତି। ଜଲ୍ଦି ହେବା ପାଇଁ ମୁଁ ଏମିତି ହିଁ ବନେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଆକୁ କିଛି ସମୟ 5ରୁ 10 ମିନିଟ୍ ବେକ୍ ହେବା ପାଇଁ କଭର୍ କରି ନେଇଥିଲି। ଗୋଟେ ସାଇଡ଼୍ ଭଲସେ ସିଝିଗଲା ପରେ ଆମେ ୟାକୁ ଓଲଟେଇବା। ଏବେ ଦେଖନ୍ତୁ, ଚାରି ସାଇଡ଼ରୁ ଛାଡ଼ି ବି ଯାଇଛି। ମୁଁ ୟାକୁ ଚାହିଁଲେ ସ୍ପାଚୁଲାରେ ବି ଓଲଟେଇ ପାରିବି, ବଟ୍ ଏଇଟା ଭାଙ୍ଗିଯିବାର ଚାନ୍ସ ଅଛି। ସୋ ମୁଁ ଗୋଟେ ଥାଳି ସାହାଯ୍ୟରେ ୟାକୁ ପଲଟେଇ ନେଉଛି। ଏମିତି ବହୁତ ଇଜି ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ପ୍ୟାନ୍କୁ ଆଉ ଥରେ ଗ୍ୟାସ୍ ଉପରେ ବସେଇ ନେଉଛି। ଗୋଟେ 2 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରନ୍ତୁ। ଦେନ୍ ପିଠାର ଆର ପଟଟିକୁ ଆମେ କୁକ୍ କରିବା। କେୟାରଫୁଲି ମୁଁ ଏବେ ରଖିନେଇଛି। ଏବେ ଗୋଟେ 2 ଚାମଚ ତେଲ ଚାରି ସାଇଡ଼୍ରେ ବୁଲେଇ ନିଅନ୍ତୁ।
ଦେନ୍ ୟାକୁ ଆଉ ଥରେ କଭର୍ କରି କୁକ୍ ହେବାକୁ ଦେବା। ଏବେ ଆମେ ଚେକ୍ କରିବା ପିଠାଟି ଭଲସେ କୁକ୍ ହେଇଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଣ୍ଡ ପିଠା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତଥାପି ଆମେ ଗୋଟେ କନଫର୍ମେସନ୍ ପାଇଁ ଚେକ୍ କରିନେବା। ଦେଖନ୍ତୁ, ମୁଁ କଣ୍ଟା ଚାମଚରେ ତାକୁ ଫୁଟେଇକି ଦେଖିଲି, ଭଲସେ ବେକ୍ ହେଇଯାଇଛି, କାରଣ ବ୍ୟାଟର୍ ଚାମଚରେ ଲାଗୁନି। ଆମ ପିଠା ଏବେ ପ୍ରିପେୟାର ହେଇଯାଇଛି। ଆକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆକୁ ଏବେ ଥଣ୍ଡା ହେବାକୁ ଦିଅନ୍ତୁ। ଦେନ୍ ଆମେ ୟାକୁ ଛୋଟ ଛୋଟ ପିସେସ୍ରେ କାଟିବା। 2 ଚାମଚ ତେଲ ନେଇଥିଲି ଆଣ୍ଡ ଏଥିରେ ତେଜପତ୍ର ଆଣ୍ଡ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଥିଲି। ଏବେ ମୁଁ ଏଥିରେ ମସଲା ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ 1 ଚାମଚ, 1 ଚାମଚ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ ଆଡ଼୍ କରି ଏବେ ମସଲାକୁ ଭଲସେ ମିକ୍ସ କରି ନିଅନ୍ତୁ। ଏହାକୁ କୁକ୍ ହେବାକୁ 3ରୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଏବେ ଆମ ପିଠା ଥଣ୍ଡା ହେଇଯାଇଛି। ଆକୁ ଆମେ ଛୋଟ ଛୋଟ ପିସେସ୍ରେ କାଟି ନେବା। ଆପଣ ଆକୁ ଯେମିତି ବି ଚାହିଁବେ ସେପ୍ ଦେଇପାରିବେ। ମୁଁ ସ୍କୋୟାର ପିସେସ୍ରେ କାଟି ନେଉଛି। ବହୁତ ସୁନ୍ଦର ବନିଛି ରେସିପି। ଆପଣ ଭିଡ଼ିଓଟିକି ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଏବେ ଆମର ପିଠା ରେଡ଼ି ଆଣ୍ଡ ମସଲା ବି ଅଲମୋଷ୍ଟ କଷି ହେଇଗଲାଣି। ତଥାପି ଆମେ ଦେଖିନେବା। ଦେଖନ୍ତୁ, ମସଲା ପ୍ରିପେୟାର ହେଇଗଲା। ଭଲସେ କଷି ନିଅନ୍ତୁ। ଏବେ ତେଲ ବି ସେପାରେଟ୍ ହେଇଗଲା। ଏବେ ଆମେ ଗରମ ପାଣି ଆଡ଼୍ କଲେ ମସଲାରେ। 3ରୁ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ନ୍ତୁ। ଦେଖନ୍ତୁ, ଏବେ ଆମେ ଯେଉଁ ପିଠାକୁ କାଟିକି ରଖିଥିଲେ ଛୋଟ ଛୋଟ ପିସେସ୍ରେ, ଏବେ ଆଡ଼୍ କରିବା ଝୋଳରେ। 3ରୁ 4ଟି କଞ୍ଚା ଲଙ୍କା ଆଡ଼୍ କଲେ। କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ କଭର୍ କଲେ 3ରୁ 5 ମିନିଟ୍। 2 ଫୁଟଣ ଆସିଲା ପରେ ତରକାରୀ ରେଡ଼ି। ଧନିଆ ପତ୍ରରେ ଗାର୍ନିସିଂ କରିନିଅନ୍ତୁ। Ready to serve. ଗରମା ଗରମ ଖାଆନ୍ତୁ। Thanks for watching. Jay Jagannath.